ବୁଥ ଆଜି ଗୋପାଳପୁର ନିର୍ବାଚନ ଅଛି ଏବଂ ଆଜି ପାଖାପାଖି 800ରୁ 1000 ବୁଥ ଏଜେଣ୍ଟ ଯେଉଁମାନେ ଏବଂ ଆମ ସରପଞ୍ଚ, ସମିତି ସଭ୍ୟ, ନେତୃମଣ୍ଡଳୀ ସମସ୍ତଙ୍କୁ ଡକା ହେଇଥିଲା ଏବଂ କିଭଳି ରଣକ୍ଷେତ୍ରକୁ ଆମେ ବଢ଼ିବା, ଆଗକୁ ବଢ଼ିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଶା ଜନସାଧାରଣଙ୍କ ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁଭଳି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତୃଣମୂଳ ସ୍ତରରୁ ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏ ଏବଂ ତା ସହିତ ସବୁ ଦେବାଦେବୀ ମନ୍ଦିର ପାଇଁ ଯେଉଁଭଳି ଭାବେ ରୂପାନ୍ତରୀକରଣ କରାଯାଇଛି, ରାସ୍ତାଘାଟରୁ ଆରମ୍ଭ କରି ପିଇବା ପାଣି ଯାଏ ଏବଂ ଚାଷୀମାନଙ୍କ ପାଇଁ ସବୁ ବର୍ଗର ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସେ କଥା ଘରେ ଘରେ ପହଞ୍ଚାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ସମସ୍ତଙ୍କ ଆଶୀର୍ବାଦ ଲାଭ କରିବା, କିଭଳି ଆମେ ଚେଷ୍ଟା କରିବା ଆମେ ପ୍ରତ୍ୟେକ ପଞ୍ଚାୟତର ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ଭୋଟ ଆମେ ନେବା, କାରଣ ଆମେ ସେଇଭଳି ଭାବେ କାମ କରିଛନ୍ତି।
ଗୁରୁତ୍ୱ ଦେବାକୁ ପଡ଼ିବ। ଯୋଉଟା ସେ କହୁଥିଲେ ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ, ରେସନ କାର୍ଡ଼, ବହୁତ କଥା ତ କହିଛନ୍ତି ରାଜାରାମ ଇଏ ସବୁ ଗୁଡ଼ାକ ଠିକ ଭାବରେ ପହଞ୍ଚି ପାରୁଛି ନା ନାହିଁ, କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆମକୁ ପୁରା ଦେଖିବାକୁ ପଡ଼ିବ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ମନ ଖୋଲିକିରି, କାରଣ ମୁଁ ତ ବେଶୀ କିଛି କହିପାରିବିନି ଆଉ ଅଧିକା। ମୋ ମୁଣ୍ଡରେ ଏଇଟା ବେଶୀ ଅଧିକା କହିଲେ ମାନେ ଠିକ ହବ ନାହିଁ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁ ଦିନରେ ବହୁ ବର୍ଷ ପରେ ଆପଣମାନଙ୍କୁ ନେତୃତ୍ୱ ନେବା ପାଇଁ ଗୋଟେ ଭଲ ଯୁବକ ଆପଣମାନଙ୍କୁ
ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ସହିତ, ଡେଭଲପମେଣ୍ଟ କାମ କରିବା ସହିତ ଆମେ ବ୍ୟକ୍ତିଗତ ସ୍ତରକୁ ଯାଇକି ମଧ୍ୟ ପ୍ରତ୍ୟେକ ପିଲା କିଭଳି ଭଲ ସ୍କୁଲରେ ପାଠ ପଢ଼ିପାରିବେ, ପିଲାମାନେ ଯୁବକମାନେ କିଭଳି କଲେଜରେ ପାଠ ପଢ଼ିବେ, ପିଲାମାନଙ୍କୁ କିଭଳି ସ୍କଲରସିପ୍ ମିଳିବ, ଭତ୍ତା ବଢ଼ିବାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣଙ୍କ ପାଇଁ କାମ କରିଛନ୍ତି।
ମୁଁ ଯାହା ଭାବୁଛି, ଆପଣମାନେ ବୋଧେ ସେଇ କଥାରେ ରାଜି ହେବେ ସମସ୍ତେ। କାହିଁକି ରାଜି ହେବେ ବୋଲି ମୁଁ ପଚାରିଲି, କାହିଁକି ନା କେବଳ ଆଗରେ ବାଜିଲା, ପଛରେ କାହାର ବାଜିଲା, ତେଣୁକରି ମୁଁ ଟିକେ ଅଡୁଆରେ ପଡ଼ିଗଲି।
ତେଣୁ ମୁଁ ଆଶା କରୁଛି ଆଜିର ଯେଉଁ ସମସ୍ତଙ୍କର ଏଇଠି ଉପସ୍ଥିତି ଏବଂ ଏମାନଙ୍କ ନେତୃତ୍ୱରେ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଆମେ ଏକତରଫା ଭାବେ ଏବଂ ଅଧିକାରୁ ଅଧିକା ସଂଖ୍ୟକ ଭୋଟ, ରେକର୍ଡ଼ ସଂଖ୍ୟକ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଦେବୁ।
ସବୁଆଡ଼ୁ ଯଦି ତାଳି ବାଜିଥାନ୍ତା ହେଲେ ମୁଁ କିଛି ଆଉ ରିପିଟ୍ କରିନଥାନ୍ତି। ତେଣୁ ବହୁତ ଆପଣମାନଙ୍କୁ ଭଲ ସୁଯୋଗ ଗୋଟେ ମିଳିଛି। ଆଶା ସମସ୍ତଙ୍କର ଥାଏ,
ଏ କଥା ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ଆମ ସମସ୍ତ ନେତୃମଣ୍ଡଳୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ସଫଳ କରିବୁ।
ଆଶା ରଖିବାରେ ମନା ନାହିଁ, କିନ୍ତୁ ନେତୃତ୍ୱ ଯାହା ନିଷ୍ପତ୍ତି ନେବ ତାକୁ ମାନିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ନେବା ମାନିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ କଥା ହିଁ ଥିଲା, ଆମର ଏଇଠି ବୁଥ୍ ଏଜେଣ୍ଟଠୁ ଆରମ୍ଭ କରି ସାଂସଦ ଯାଏ ସମସ୍ତେ ଏଇଠି ଗୋଟେ ଏବଂ ସମସ୍ତଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ନେତୃତ୍ୱ ତ ନିଷ୍ପତ୍ତି ନେଉଛନ୍ତି, ଠିକ ନିଷ୍ପତ୍ତି ନେଉଛନ୍ତି। ଆଗାମୀ ଦିନରେ ଆପଣମାନଙ୍କ ସମସ୍ତଙ୍କ ପାଇଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହନ୍ତି, ନିର୍ବାଚନ ମୋ ପାଇଁ ସର୍ବସ୍ୱ ନୁହେଁ, ମୁଁ ସେବକ ଭାବେ କାମ କରିବି।
ଭଲ ନେତୃତ୍ୱ ମିଳିବ, ଭଲ ସମ୍ମାନ ମିଳିବ ଆପଣମାନଙ୍କୁ, ନିର୍ବାଚନ ମଣ୍ଡଳୀର ମଧ୍ୟ ସମ୍ମାନ ବଢ଼ିବ, ଆପଣମାନଙ୍କର ମଧ୍ୟ ସମ୍ମାନ ବଢ଼ିବ।
ଏବଂ ସେବକ ଭାବେ ପୂର୍ବ 5 ବର୍ଷ ସେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଗୋପାଳପୁର ନିର୍ବାଚନ ପାଇଁ କାମ କରିଛନ୍ତି ଏବଂ ସେବକ ଭାବେ ତାଙ୍କର ସମସ୍ତ ନେତାମାନେ ମଧ୍ୟ କାମ କରିଛନ୍ତି। ଆଜି ସମୟ ଆସିଛି, ଆମେ ଯେଉଁ ସେବା ଦେଇଛୁ ସେ ସେବା ପ୍ରତିବଦଳରେ ଲୋକଙ୍କ ଆଶୀର୍ବାଦ ଟିକେ ଚାହୁଁଛୁ।
ତେଣୁ ସେ ଦୃଷ୍ଟିରୁ ଆମେ ସମସ୍ତେ ଯେମିତି ଭଲ ଭାବରେ କାମ କରିବା, ମନକୁ ଲଗେଇକିରି କାମ କରିବା, ଦେହକୁ ଲଗେଇକିରି କାମ କରିବା, ଆଉ ଏପଟ ସେପଟ ହେଇକିରି କାମ କରିବା ନାହିଁ।
ତେଣୁ ଗୋପାଳପୁର ନିର୍ବାଚନ ମଣ୍ଡଳୀବାସୀମାନେ ଆମ ପ୍ରତି ଆଶୀର୍ବାଦ ରଖିବେ, ଏ ବିଶ୍ୱାସ ଆମର ରହିଛି। କାରଣ ଆମର ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ସାଂସଦ ଯାଏ ସଦାବେଳେ ସବୁବେଳେ ଲୋକଙ୍କର ସେବାରେ ଲାଗି ରହିଛନ୍ତି ଏବଂ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ କିଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ଏବଂ ସର୍ବଠୁ ଯିଏ ତଳ ସ୍ତରର ଲୋକଟି ରହିଛି ସିଏ ସରକାରୀ ଯୋଜନା ସବୁ ପାଉଛନ୍ତି ସଦାବେଳେ ଦେଖ, ଏବଂ ସେଥିପାଇଁ ସଦାବେଳେ ପଦଯାତ୍ରା ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି।
ସମସ୍ତେ ମିଳିମିଶି ଯେମିତି କାମ କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। କାରଣ ବର୍ତ୍ତମାନ ଆମ ପାଇଁ ଏତେ ବଡ଼ ଗୋଟେ ସୁଯୋଗ ଆସିଛି ଏବଂ ସର୍ଭେ ରିପୋର୍ଟରେ ତ 128, 147ରୁ 128 ବିଜୁ ଜନତା ଦଳ ସପକ୍ଷରେ ଅଛି,
ତେଣୁ ମୋର ବିଶ୍ୱାସ ଗୋପାଳପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଭଲ ପାଇବା ତାକୁ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଆଶୀର୍ବାଦ ସ୍ୱରୂପ ବହୁ ସଂଖ୍ୟକ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିତେଇବେ।
କିନ୍ତୁ 128 ଭିତରେ କମ୍ପିଟିସନ ରହିବା ନିହାତି ଦରକାର ଯେ 128ରେ ଏକ ନମ୍ବର କିଏ ହବ।
ଏ କଥା ଆଜି ସମସ୍ତଙ୍କ ପାଟିରୁ ଶୁଣାଯାଉଛି ଏବଂ ସମସ୍ତଙ୍କର ମଧ୍ୟ ବିଶ୍ୱାସ।
ଗତଥର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.